ସେ ସାଗର ଆଉ ଜଣକୁ ବାହା ହେଇ ମୋତେ ବାହା ହେଇଥିଲା।
ଜଣେ ପୁଅ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେ ବାହା ହେଇକି ମୋତେ ନେଇକି ଭାରି ନିର୍ଯାତନା ଦେଇ ମାଡ଼ ମାରି।
ସେ ସାଗର ମୋତେ ରାତିରେ ମାରିଦେବାକୁ ଚେଷ୍ଟା କରିଥିଲା।
ମୋତେ ଧକ୍କା ଦେଇକି ରାତିରେ ତଣ୍ଟି ଚିପିକିନା ଶାବଳ ପକେଇକି ତଣ୍ଟି ଚିପୁଥିଲା ଆଜ୍ଞା। ତାପରେ ମୁଁ କବାଟ କିଳିକିନା ରଖିଥିଲେ, ମୁଁ ଛାଡ଼ିଦେଲି ଯେମିତି ମୁଁ ଆସିଲି ଅନୁଗୁଳ ସହରକୁ।
ମୋ ସାଗରକୁ ଖୋଜିଦିଅ, ନହେଲେ ମୁଁ ମରିଯିବି। ଦର୍ଶକ ବନ୍ଧୁ, ଥାନା ଆଗରେ କାନ୍ଦି କାନ୍ଦି କହୁଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ମହିଳାଙ୍କ ନାଁ ହେଉଛି ଅମ୍ବିକା, ଯିଏକି ସାଗର ନାମକ ଏହି ଯୁବକକୁ ଭଲ ପାଇ ବିବାହ କରିଥିଲେ, ଘର ସଂସାର କରିଥିଲେ। କିନ୍ତୁ ଦେଖୁ ଦେଖୁ ସେଇ ସାଗର ହିଁ ଆଜି ଅମ୍ବିକାକୁ ଧୋକା ଦେଇଦେଲା। ଆଉ ଇଏ ହେଉଛି ସେହି ସାଗର, ଯିଏକି ଅମ୍ବିକାକୁ ଭଲ ପାଇଲା, ବାହା ହେଇ ସ୍ତ୍ରୀ କରି ପାଖ ରଖିବା ନେଇ କଥା ଦେଇଥିଲା। ଶେଷରେ ବାହାଘରର 2 ବର୍ଷ ପୂର୍ବରୁ ଏମିତି ଅଘଟଣ ଘଟାଇଦେଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଅମ୍ବିକା ଗୋଟିଏ ଜାଗାରେ କାମ କରୁଥିଲେ, ସାଗର ମଧ୍ୟ ସେଇଠି କାମ କରୁଥିଲା। ଦୁହିଁଙ୍କ ଭିତରେ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଶେଷରେ ସାଗର ଆଉ ଅମ୍ବିକା ଭିତରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମଧ୍ୟ ରାଜି ହୋଇଯାଇଥିଲେ। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିବା ପରେ ଦୁଇ ଜଣ ପ୍ରଥମେ ମନ୍ଦିରରେ ଆଉ ପରେ କୋର୍ଟରେ ମଧ୍ୟ ମ୍ୟାରେଜ୍ କରିନେଇଥିଲେ। ଆଉ ସେଇଦିନଠାରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ଦୁଇ ଜଣ ଗୋଟିଏ ଘରେ ରହିବା ଆରମ୍ଭ ମଧ୍ୟ କରିଥିଲେ। କିନ୍ତୁ ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିବା ପରେ ହଠାତ୍ କେମିତି ସାଗର ବଦଳି ଯାଇଥିଲା। ହଠାତ୍ ଭଲ ପାଇ ବାହା ହେଇଥିବା ଏହି ଅମ୍ବିକାକୁ ହାତ ଉଠାଇ ମାଡ଼ ମାରିଥିଲା। ରାତିରେ ଶେଷରେ ଅମ୍ବିକାକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ମଧ୍ୟ କରିଥିଲା। କିନ୍ତୁ ଦେଖିଲା ବେଳକୁ ଅମ୍ବିକା ଅଳ୍ପକେ ବଞ୍ଚି ଯାଇଥିଲେ। ଶେଷରେ ଅମ୍ବିକା ଥାନାରେ ଅଭିଯୋଗ କରିଥିଲେ। ଥାନାରେ ସାଗର ଆସିଥିଲା, ଅମ୍ବିକା ଆସିଥିଲେ, ମାମଲାକୁ ସମାଧାନ କରାଯାଇଥିଲା। ପୁଣି ଥରେ ସାଗର ଆଉ ଅମ୍ବିକା ଏକାଠି ରହିଥିଲେ। କିନ୍ତୁ କିଛି ଦିନ ଭଲରେ ରହିବା ପରେ ପୁଣି ଥରେ ସାଗରର ଅତ୍ୟାଚାର ବଢ଼ିଯାଇଥିଲା। ଶେଷରେ ଦର୍ଶକ ବନ୍ଧୁ, ଆଜି ଦେଖିଲା ବେଳକୁ ଅମ୍ବିକା କୁଆଡ଼େ ଶୁଣିବାକୁ ପାଇଲେ କି ସାଗର ପୂର୍ବରୁ ବାହା ହେଇଥିଲା, ତାର ଗୋଟିଏ ସ୍ତ୍ରୀ ମଧ୍ୟ ଥିଲା। ଶେଷରେ ଅମ୍ବିକାକୁ ଭଲ ପାଇ ବାହା ହେଇ ତାଙ୍କୁ ଧୋକା ଦେଇଥିଲା। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଲେହେଡ଼ି ଗାଁର ନବଘନ ବେହେରାଙ୍କ ଝିଅ ଏହି ଅମ୍ବିକା 3 ବର୍ଷ ତଳେ ଅନୁଗୁଳ ସହରକୁ ଆସି କାମ କରୁଥିଲେ। ଅମ୍ବିକା କାମ କରୁଥିବା ଜାଗାରେ ସୁନ୍ଦରଗଡ଼ ଜିଲ୍ଲା ଟିକାତପାଲି ଥାନା ଭାଡ଼ିମରା ମହ୍ଲାଦର ସାହି ଅଞ୍ଚଳର ଚେମୁରୁ ମୁଣ୍ଡାଙ୍କ ପୁଅ ସାଗର ମୁଣ୍ଡା ମଧ୍ୟ କାମ କରୁଥିଲା। ସେଇଠି ଦେଖା ସାକ୍ଷାତ ପରେ ଦୁହିଁଙ୍କ ଭଲ ପାଇବା ହୋଇଥିଲା, ଯାହାଫଳରେ ଦୁଇ ଜଣ ମିଶି ଅନୁଗୁଳ ମା ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି ଗତ 8/2/2023 ମସିହାରେ ବିବାହ କରିନେଇଥିଲେ। ତାପରେ 22/3/2023 ମସିହାରେ ଦୁଇ ଜଣ ଆଠମଲ୍ଲିକ ସବ୍ ରେଜିଷ୍ଟ୍ରାର ପାଖରେ ମଧ୍ୟ ବିବାହ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ବେଳକୁ ଅମ୍ବିକା 1.5 ଲକ୍ଷ ଟଙ୍କା ଯୌତୁକ ବାବଦକୁ ସାଗରକୁ ଦେଇଥିବା ପରେ ମଧ୍ୟ ସାଗର ସନ୍ତୁଷ୍ଟ ନଥିଲା। ଧୀରେ ଧୀରେ ଦୁହିଁଙ୍କ ଭିତରେ ଭଲ ସମ୍ପର୍କ କେମିତି କେଜାଣି ଖରାପ ହୋଇଯାଇଥିଲା। ସେଦିନଠାରୁ ସାଗର ଅମ୍ବିକା ଉପରେ ଅତ୍ୟାଚାର କରିବା ଆରମ୍ଭ କରିଥିଲା। ଦେଖିଲା ବେଳକୁ ଯେତେବେଳେ ଅମ୍ବିକା ଜାଣିବାକୁ ପାଇଥିଲେ କି ସାଗର ପୂର୍ବରୁ ବିବାହିତ ଅଛି, ସାଗରର ଏବେ ବି ଗୋଟିଏ ସ୍ତ୍ରୀ ଅଛି, ସେତେବେଳେ ଅମ୍ବିକା କାନ୍ଦି କାନ୍ଦି ସିଧା ଥାନାକୁ ଆସିଛନ୍ତି ଆଉ ଥାନା ଆଗରେ ଅଭିଯୋଗ ପତ୍ର ଦେଇ ପୋଲିସକୁ ସବୁକିଛି ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ଅମ୍ବିକାଙ୍କ ଅଭିଯୋଗ ପରେ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସାଗର ପ୍ରତି କେଉଁଭଳି ଦଣ୍ଡ ଦେଉଛି ଆଉ ଅମ୍ବିକାକୁ କେବେ ନ୍ୟାୟ ମିଳୁଛି।
ମୋର ଅଭିଯୋଗ ଯେ ଜଣେ ପୁଅ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେ ବାହା ହେଇକି ମୋତେ ନେଇକି ଭାରି ନିର୍ଯାତନା ଦେଇ ମାଡ଼ ମାରି ମୋତେ ଧକ୍କା ଦେଇକି ରାତିରେ ତଣ୍ଟି ଚିପିକିନା ଶାବଳ ପକେଇକି ତଣ୍ଟି ଚିପୁଥିଲା ଆଜ୍ଞା। ତାପରେ ମୁଁ କବାଟ କିଳିକିନା ରଖିଥିଲେ, ମୁଁ ଛାଡ଼ିଦେଲି ଯେମିତି ମୁଁ ଆସିଲି ଅନୁଗୁଳ ସହରକୁ। ଏଇଠି କେତେ ଦୁଃଖରେ ଖଟିକିନା ଖାଉଛି। ସରକାର ଠିକି ଗଲି ବି, ସରକାର ବି ସେ ଥାନା ବାବୁ ଠିକି ଗଲି, ଥାନା ବାବୁ ବି ବୁଝିପାରିଲେନି ତା କଥା, କି କେହି ବି ବୁଝିପାରିଲେନି, କୋର୍ଟ ବି ବୁଝିପାରିଲେନି। ଆଉ ସିଏ ତ ସେମ୍ ଚେଞ୍ଜ କରି କରି ଲୁଚିକିନା ରହୁଛି। ମୁଁ ତାକୁ କେଉଁଠି ଖୋଜିକିନା ପାଇବି? ମୁଁ ତ ଏତେ ଦୁଃଖ ନିର୍ଯାତନାରେ ବଞ୍ଚୁଛି ଏକୁଟିଆ ସାର୍, ମୋର କେହି ନାହିଁ, ମୁଁ ବେସାହାରା ଝିଅଟିଏ। ମୋ ବାପା 2 ବର୍ଷ ହେଲାଣି ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଓଡ଼ିଶାବାସୀଙ୍କୁ ମୁଁ ଏତିକି ଜଣାଉଛି ଯେ ପ୍ରଭୁ ମୋତେ ତାକୁ ଖୋଜିକି ଆଣିଦିଅନ୍ତୁ, ଏଇ କଥା ବିଚାର କରନ୍ତୁ। ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକିନା ମୋତେ ସାହାଯ୍ୟ କରନ୍ତୁ। ଏଇଠି କାମ କରିବା ଅବସ୍ଥାରେ ତାଙ୍କ ସହିତ ଭେଟ ହେଇଥିଲା ଶିଖକପଡ଼ାରେ, ଆଉ ଅନୁଗୁଳ ବୁଢ଼ୀ ଠାକୁରାଣୀରେ ବାହାଘର ହୋଇଥିଲା ଶିବ ମନ୍ଦିରରେ, ରେଜିଷ୍ଟ୍ରି ହେଇଥିଲା ମୋର ଆଠମଲ୍ଲିକ କୋର୍ଟରେ। ଆମ ଘର ଆଠମଲ୍ଲିକ ଲେହେଡ଼ି।
କ'ଣ ଚାହିଁବି? ଡିମାଣ୍ଡ କଲା ସେ 1.5 ଲକ୍ଷ ଟଙ୍କା। ମୋଠୁ ଟଙ୍କା ପଇସା ନେଇ ଖାଇସାରିଲା ପରେ ମୋତେ ମାଡ଼ ମାରି ଗାଳି ଦେଇ, ତାର ଗୋଟେ ସ୍ତ୍ରୀ ଆଜ୍ଞା ଅଛି, ମୋତେ ଧୋକା ଦେଲା, ମିଛ କଥା କହି ମୋତେ ବିବାହ ହେଲା ଏଇଠି, ଏତିକି ଧୋକା ଦେଇଛି। ସାଗର ମୁଣ୍ଡା, ତାଙ୍କ ବାପା ନାଁ ହେଉଛି ଚେମୁରୁ ମୁଣ୍ଡା। ତାଙ୍କର ବାଡ଼ିମରା ମଲାଦର ସାହି, ଥାନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଜିକି ଏଇଟା 3 ବର୍ଷ ହେଲାଣି ଆଜ୍ଞା। ଏ 3 ବର୍ଷ ହେଲାଣି, ବାହାଘର ପରେ ବର୍ଷେ ପରେ ନିର୍ଯାତନା ଦେଲେ, 2 ବର୍ଷ ହେଲାଣି ଆଜ୍ଞା।
ଅନୁଗୁଳ ଜିଲ୍ଲା ବରପାଳରୁ ଲଟେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.